ମୋର ଇଚ୍ଛା, ମୁଁ କହିଛି ବାରମ୍ବାର, ଏତେ ମୁଁ କୌଣସି କଣ୍ଡିସନରେ ଆସିନି କି ମୋର MLA ଲଢ଼ିବାକୁ ଇଚ୍ଛା ନାହିଁ। ମୁଁ ଦଳର କାମ କରିବାକୁ ଇଚ୍ଛା। ଦଳ ଯଦି ମୋତେ ଯେଉଁଠି ଦେବ, ସିଚୁଏସନ୍କୁ ନେଇକି ଯଦି କହିବ ନିର୍ବାଚନ ଲଢ଼େ, ଲଢ଼ିବି। ନାଇଁ କହିବ ତୁମେ ପ୍ରଚାର କରିବା ଦାୟିତ୍ୱରେ ରୁହ, ରହିବି କି କର୍ମୀ ହେଇକି କାମ କରେ ବୋଲି କହିବେ, ମୁଁ ରହିବି। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି। ସମସ୍ତଙ୍କର ଅଧିକାର ଅଛି ସମସ୍ତ କଥା କହିବା ପାଇଁ। ଏବଂ ଆମ ଖୋର୍ଦ୍ଧାର ଯେଉଁ ଭାଇମାନେ ଆସିଥିଲେ, ସେମାନେ ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ଥିଲା। ଧାରଣାଟି ହେଲା କ'ଣ ନା, ଗୋଟେ ମିଟିଂରେ ମ୍ୟାଡ଼ମ୍ କେଉଁଠି କହିଦେଲେ ଯେ ପ୍ରଶାନ୍ତ ଜଗଦେବକୁ ମୁଁ ଦାୟିତ୍ୱ ଦେଇଛି ଖୋର୍ଦ୍ଧାର। ସେ ଦାୟିତ୍ୱର ଅର୍ଥ ହେଲା ସାଙ୍ଗଠନିକ ଦାୟିତ୍ୱ। ଏମାନେ ଭାବିଲେ ଯେ ଖୋର୍ଦ୍ଧାର ଟିକେଟ ଲାଗୁଛି, ମ୍ୟାଡ଼ମ୍ ଦେଇଦେଲେ। ତ ଏଇଟା ହେଉଛି କଥା। ବାସ୍ତବରେ ଟିକଟର ଏଇନା କିଛି ନାହିଁ। ଟିକଟ କାଗଜ ଯାଇକି ଦିଲ୍ଲୀରେ, ଦିଲ୍ଲୀ ତାକୁ ଅନୁଧ୍ୟାନ କରୁଛି, ଘୋଷଣା କରିବ ସିଏ। ଏଇ ଯେଉଁ ଭ୍ରାନ୍ତ ଧାରଣା ପାଇଁ ତାଙ୍କ ମନରେ ଟିକେ କ୍ଷୋଭ ହେଲା।
କାହା ମନରେ?
ଆମ କର୍ମୀ ଭାଇମାନଙ୍କ, କାଳୁ ଭାଇଙ୍କ ସମର୍ଥକଙ୍କ ମନରେ ଟିକେ କ୍ଷୋଭ ହେଲା ଯେ କ'ଣ ଗଣେଶ ଭାଇ ପାଇଁ କ'ଣ ମ୍ୟାଡ଼ାମ୍ ଘୋଷଣା କରିଦେଲେ, ଦଳରୁ ଘୋଷଣା ହେଇନି। କିନ୍ତୁ ବାସ୍ତବରେ ମ୍ୟାଡ଼ାମ୍ କହିଲେ ଦଳର ଯିଏ କ୍ୟାଣ୍ଡିଡେଟ୍ ପାଇବ, ପ୍ରଶାନ୍ତ ଜଗଦେବ ତାଙ୍କୁ ଦାୟିତ୍ୱ ନେବେ ତାକୁ ଜିତେଇବା ପାଇଁ, ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ।
ଯେ ପ୍ରଶାନ୍ତ ଜଗଦେବଙ୍କର କ'ଣ ଇଚ୍ଛା ନାହିଁ MP ହେବାକୁ?
ମୋର ଇଚ୍ଛା, ମୁଁ କହିଛି ବାରମ୍ବାର, ଏତେ ମୁଁ କୌଣସି କଣ୍ଡିସନରେ ଆସିନି କି ମୋର MLA ଲଢ଼ିବାକୁ ଇଚ୍ଛା ନାହିଁ। ମୁଁ ଦଳର କାମ କରିବାକୁ ଇଚ୍ଛା। ଦଳ ଯଦି ମୋତେ ଯେଉଁଠି ଦେବ, ସିଚୁଏସନ୍କୁ ନେଇକି ଯଦି କହିବ ନିର୍ବାଚନ ଲଢ଼େ, ଲଢ଼ିବି। ନାଇଁ କହିବ ତୁମେ ପ୍ରଚାର କରିବା ଦାୟିତ୍ୱରେ ରୁହ, ରହିବି କି କର୍ମୀ ହେଇକି କାମ କରେ ବୋଲି କହିବେ, ମୁଁ ରହିବି।